ରାତି ଅଧିଆ ଘର ନିକଟରେ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ଘର ନିକଟରେ ଥିବା ଚାରିଚକିଆ ଗାଡ଼ିକୁ ଜାଳି ଦେଇଛନ୍ତି କିଛି ଦୁର୍ବୃତ୍ତ। ବ୍ୟକ୍ତିଗତ ଶତ୍ରୁତାରୁ ହେଉ ଅବା ଅନ୍ୟ କୌଣସି କାରଣ ହେଉ, ଏହି କିଛି ଦିନ ହେବ ଗାଡ଼ି ଜଳାପୋଡ଼ା ଯେମିତି ଏକ ଟ୍ରେଣ୍ଡରେ ପାଲଟିଗଲାଣି ବାଙ୍କୀ ଅଞ୍ଚଳରେ। କିଛିଦିନ ତଳେ ଗୋଟିଏ ଘରୋଇ କମ୍ପାନୀର ଏକ ବୋଲେରୋ ଓ ଅନ୍ୟ କିଛି ଯାନବାହନକୁ ଜାଳି ଦେଇଥିବା ବେଳେ ଏବେ ପୁଣି ବାଙ୍କୀ ଡମପଡ଼ାରେ ଏକ ପ୍ୟାସେଞ୍ଜର ଅଟୋ ଏବଂ ନିଶିପୁର ଗ୍ରାମରେ ଦୁଇଟି ଟ୍ରାକ୍ଟରରେ ନିଆଁ ଲାଗିଥିବା ବେଳେ ପୁଣି ଆଜି ସ୍ଥାନୀୟ ଇନ୍ଦୁମତୀ ପାଟଣା ଗ୍ରାମର ହେମନ୍ତ ଜେନାଙ୍କର ଘର ଗ୍ୟାରେଜରେ ଥିବା ଗୋଟିଏ ସୁଇଫ୍ଟ ଡିଜାୟାରକୁ ନିଆଁ ଲଗାଇ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ତେବେ ଗତକାଲି ରାତି ପ୍ରାୟ 12ଟା ସମୟରେ ହେମନ୍ତଙ୍କ ଘର ନିକଟରେ ଥିବା ତାଙ୍କ କାରକୁ ପେଟ୍ରୋଲ ପକାଇ କେହି ଜାଳି ଦେଇଥିବା ବେଳେ ଏସବୁ ତାଙ୍କର ବ୍ୟକ୍ତିଗତ ଶତ୍ରୁତାରୁ ଘଟିଥାଇପାରେ ବୋଲି ହେମନ୍ତଙ୍କ ଭାଇ ରଞ୍ଜିତ ଜେନା କହିଛନ୍ତି।
ଆମର ଗାଡ଼ିଟାକୁ କାଲି ରାତି 12ଟାରେ ପୋଡ଼ି ଦେଇଛନ୍ତି। ସନ୍ଦେହ ପରଦିନ ଆମ ଗାଁରେ ଆମର କିଛି ଲୋକ ଏଇ ସାହିର ଆସିକି ଆମ ଘରରେ ଝଗଡ଼ା ମଗଡ଼ା କରିଥିଲେ, ମାରପିଟ କରିବାକୁ ଆସିଥିଲେ। ମୋ ତଣ୍ଟି ବି ଜଣେ ଧରିଥିଲା ମାରିବ ବୋଲି। ତାଙ୍କ ଉପରେ ଡାଉଟ୍ ଅଛି। ପୋଲିସ ଅଭିଯୋଗ କାଲି ରାତିରୁ ପୋଲିସକୁ ଇନଫର୍ମ କରାହେଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କେହି ଜଣେ ବି ଆସିନାହାନ୍ତି ନା କୌଣସି ରେସ୍ପଣ୍ଡ କରୁଛନ୍ତି କେହି ନାହିଁ। ଫାୟାର ବାଲାଙ୍କୁ ଡକାଯାଇଥିଲା, ଫାୟାର ବାଲା ଆସିକି ଗଲେ। ସେମାନେ କହିଲେ ପୋଲିସକୁ ଆମେ ରିପୋର୍ଟ କରିବୁ। ଏଇଟା ରାତି 12ଟା ଜଷ୍ଟ ଆମେ ଶୋଇବାକୁ ଯାଉଥିଲୁ, ସେଥିପାଇଁ ହେଲା, ନହେଲେ ଏ ଏରିଆ ପୁରା ଜଳି ଯାଇଥାନ୍ତା। ପେଟ୍ରୋଲ ଟାଙ୍କିରେ ଯଦି ନିଆଁ ଲାଗିଥାନ୍ତା, ଏରିଆ ଜଳିଥାନ୍ତା। ଏ ଘରେ ଏଠି ଏସିର କମ୍ପ୍ରେସର ଅଛି, ସେଠି ଏସି ଲାଗିଛି, ଏଠି ଗୁହାଳଟା ଅଛି, ସବୁ ଗାଈ ଗୋରୁ ବନ୍ଧା ହେଇଛନ୍ତି। କ'ଣ ଇଏ କ'ଣ ଗୋଟେ ମାନବିକ ପ୍ରଶାସନ ଅବହେଳା ନୁହଁ? ଏ କେତେ ପରଦିନ ଡମ୍ପଡ଼ାରେ ଏବେ ଗୋଟେ ଅଟୋ ପୋଡ଼ି ଦେଇଛନ୍ତି, ନିସ୍ତିପୁରରେ ଗୋଟେ ଟ୍ରାକ୍ଟରରେ ନିଆଁ ଲଗେଇଥିଲେ। ଏଇ ଗାଡ଼ି ପୋଡ଼ା କେତେ ହେଲାଣି ଆମର ଏଠି, ବୋଲେରୋରେ ନିଆଁ ଲାଗିଥିଲା, କେତେ ହେଲାଣି? କ'ଣ ୟାର ପଦକ୍ଷେପ କ'ଣ? ସମସ୍ତେ ଗୋଟେ ଗୋଟେ ଲୋକ ସବୁ ଜିନିଷ କରୁଛି ବୋଲି କିଛି ମାନେ ନାହିଁ। ପ୍ରଶାସନ କାହିଁ? ପ୍ରଶାସନର ଦେଖା ଦର୍ଶନ ନାହିଁ ତ ପ୍ରଶାସନ ଅବହେଳା ନାହିଁ ତ ଏଇଟା କ'ଣ?
ତେବେ ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ଏହା ମଧ୍ୟରେ ବହୁ ସମୟ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ କେହି ପହଞ୍ଚି ନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରଞ୍ଜିତ ଜେନା ଓ ତାଙ୍କ ପରିବାର ଲୋକେ। ଅପରପଟେ ଏହି ଅଞ୍ଚଳଗୁଡ଼ିକରେ ବାରମ୍ବାର ଏଭଳି ଘଟଣାମାନ ଘଟି ଚାଲୁଥିବାରୁ ଏହା ବାଙ୍କୀ ପୋଲିସ ପ୍ରଶାସନର ଅବହେଳା ବା ଅପାରଗତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଲଗାତାର ଏଭଳି ଘଟଣାଗୁଡ଼ିକ ଘଟି ଚାଲିଥିବା ବେଳେ ଏହା ଉପରେ କେବେ ଲଗାମ ଲଗାଇବାରେ ସଫଳ ହେଉଛି ବାଙ୍କୀ ପୋଲିସ। କଟକ ବାଙ୍କୀରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କୀ ମିରର।